ଏବେ ବି ମୁଁ କହୁଛି ତାକୁ ଆଣିଲେ ରଖିବି। ସେ ଯେଉଁଠି ଥାଉ, ଯାହା ଭୁଲ କରିଥାଉ, ଗୋଟେ କ୍ଷମା ଅଛି।
ସୀମା ଟପିଲା ସ୍ତ୍ରୀର ପ୍ରେମିକର ବର୍ବରତା। ସ୍ୱାମୀ ପାଖକୁ ସ୍ତ୍ରୀର ମୋବାଇଲ ଫେସବୁକ୍ ଆକାଉଣ୍ଟରୁ ପଠାଉଛି ଫଟୋ, ଆଉ ଏହା ସହିତ ଜୀବନରେ ମାରିଦେବାକୁ ଧମକ ବି ଦେଉଛି। ଖାଲି ସେତିକି ନୁହେଁ, ବନିତା ବିଶ୍ୱାଳଙ୍କର ଏଇ ଚାଟ୍କୁ ଦେଖନ୍ତୁ, ଯାହା କରିଛି ତାଙ୍କର ସେଇ ପ୍ରେମିକ ଯିଏ ଭଗାଇ ନେଇଥିଲା ତାଙ୍କୁ। କିଛି ଦିନ ତଳେ ଘଟିଥିବା ଘଟଣା ଆପଣଙ୍କ ମନେ ଥିବ। ଭୁବନେଶ୍ୱରରେ ଚତୁର୍ଥୀ ରାତିରେ ନବବଧୂ ଫେରାର ହୋଇଯାଇଥିବା ଘଟଣା, ଯେଉଁଠି ଅଟୋ ଚଲାଇଥିବା ସ୍ୱାମୀ ଜଣକ ନିଜ ସ୍ତ୍ରୀକୁ ପାଠ ପଢ଼ାଇ ଆଇପିଏସ୍ ଅଫିସର କରିବା ସ୍ୱପ୍ନ ଦେଖୁଥିଲେ। ହେଲେ ଅନ୍ୟପଟେ ସ୍ୱାମୀଙ୍କୁ ଛାଡ଼ି ଏବେ ସପିଂ ମଲ୍ରେ ପ୍ରେମିକ ସହିତ ଏମିତି କିଛି ମୌଜ ମଜଲିସ୍ କରୁଛନ୍ତି ସ୍ତ୍ରୀ। ଆଉ ସ୍ତ୍ରୀର ପ୍ରେମିକ ସ୍ୱାମୀକୁ ପଠାଉଛି ମାରିଦେବାର ଧମକ। ପଢ଼ି ନିଅନ୍ତୁ କ'ଣ ଲେଖାଯାଇଛି। ଏବଂ ସେଠାରେ ଅପଶବ୍ଦ ବ୍ୟବହାର କରିବା ସହିତ କହୁଛି ଯେ ତୁ ବନିତାକୁ ଭୁଲିଯା, ନହେଲେ ତତେ ମୁଁ 5 ଦିନ ଭିତରେ ମାରିଦେବି। ଆଉ ଏପଟେ ମଧ୍ୟ କହୁଛନ୍ତି, ଯଦି ଗଣମାଧ୍ୟମ ସମ୍ମୁଖରେ କିଛି ନ୍ୟୁଜ୍ କରିବାକୁ ସେ ଚେଷ୍ଟା କରନ୍ତି, ତେବେ 5 ଦିନ ଭିତରେ ତାଙ୍କ ଜୀବନ ନେଇଯିବେ। ତେବେ ଯେଉଁ ଏଭଳି ଘଟଣା ଘଟାଇଛନ୍ତି, ସେଥିରେ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଜଣଙ୍କୁ ହତ୍ୟାର ଧମକ ଦେବା, IT ଆକ୍ଟରେ ଜଣଙ୍କ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଏଥିରୁ ଅନ୍ୟକୁ ଧମକ ଦେବା, ଏସବୁ ମାମଲା ଯୋଡ଼ାଯିବା ଆବଶ୍ୟକ ରହିଛି ରାଜଙ୍କ ବିରୋଧରେ। ତେବେ 5 ଦିନ ଭିତରେ ପ୍ରେମିକାର ପିଛା ଛାଡ଼, ନହେଲେ ତତେ ଜୀବନରୁ ମାରିଦେବାକୁ ଧମକ ବି ଦେଇଛନ୍ତି। ଖାଲି ସେତିକି ନୁହେଁ, ପ୍ରେମିକାକୁ ଦିଲ୍ଲୀରେ କୁଆଡ଼େ ସେ ବିକ୍ରି କରିଦେବେ ଏଭଳି କଥା ବି କହୁଛନ୍ତି। ତେବେ ଏହି ଫଟୋଟି ହେଉଛି ଏହାର ପ୍ରମାଣ, ଯାହା ଦେଇଛନ୍ତି ତାଙ୍କ ସ୍ୱାମୀ ଜଣକ। ତେବେ ଅଭିଯୋଗ ଆଣିଛନ୍ତି ସ୍ୱାମୀ ସମୀର ମୁଦୁଲି। ତାଙ୍କ ସ୍ତ୍ରୀକୁ ଏବେ ବି ସେ ଭଲ ପାଉଥିବା ବେଳେ ଏପଟେ ଦେଖନ୍ତୁ ସ୍ୱାମୀ କ'ଣ ଲେଖିଛି। ନେହୁରା ହେଇ କହୁଛି, ସୁନା ଭାଇ ପ୍ଲିଜ୍ ମୋ ସ୍ତ୍ରୀକୁ ଫେରେଇ ଦିଅ। ତେବେ ଏଠାରୁ ଆପଣ ଚିନ୍ତା କରନ୍ତୁ କିଭଳି ଏସବୁ ମାମଲା ଏବେ ସୀମା ଲଙ୍ଘିଲାଣି। ବୋଧହୁଏ ଏହା ହିଁ କାରଣ ଯେଉଁଥିପାଇଁ ବୋଧହୁଏ ଆଜିକା ସମୟରେ ଗୋଟିଏ ପୁରୁଷ ଆଉ ସ୍ତ୍ରୀ ମଧ୍ୟରେ ସନ୍ଦେହର ତଫାତ ଏତେ ବଢ଼ିଯାଇଛି ଯେ ଏହା ଏବେ ସହଜରେ ବି ପୂରଣ ହୋଇପାରୁନାହିଁ। ତେବେ ଏତେ ସବୁ ଘଟିବା ପରେ ମଧ୍ୟ ସମୀର ଚାହୁଁଛନ୍ତି ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଫେରି ଆସନ୍ତୁ। ଗତ 29 ତାରିଖରେ ଆମ୍ଫୋଇରେ ଉଭୟଙ୍କର ବିବାହ ହୋଇଥିଲା। ଆଉ 2 ତାରିଖ ଚତୁର୍ଥୀ ଥିବାବେଳେ 1 ତାରିଖ ଦିନ ପୁରୁଷ ବନ୍ଧୁଙ୍କ ସହିତ ସମୀରଙ୍କ ସ୍ତ୍ରୀ ଫେରାର ହୋଇଯାଇଥିବା ଖଣ୍ଡଗିରି ଥାନାରେ ସେ ଅଭିଯୋଗ ଆଣିଥିଲେ। ତେବେ ପରକୀୟା ପ୍ରୀତି କୌଣସି କ୍ରିମିନାଲ ଲ ନୁହେଁ। ପରକୀୟା ପ୍ରୀତିରେ କାହା ସହିତ କିଏ ରହିଲା ତାହା ବି କ୍ରିମିନାଲ ଲ ନୁହେଁ। ସ୍ୱାମୀଙ୍କୁ ସ୍ତ୍ରୀ ଧୋକା ଦେଇ ଚାଲିଗଲା, ଏହା ବେସିସ୍ରେ ସ୍ୱାମୀ ଛାଡ଼ପତ୍ର ପାଇପାରିବେ, ଏହା ସତ କଥା। କିନ୍ତୁ ଅପରପକ୍ଷେ ଯେଉଁ ସ୍ୱାମୀର ମନରେ ସ୍ତ୍ରୀ ପ୍ରତି ଏତେ ଭଲ ପାଇବା ରହିଛି, ଏହା କି ପ୍ରକାରର ପ୍ରତିଦାନ ତାହା ହିଁ ବଡ଼ ପ୍ରଶ୍ନ। ଆଉ ଦ୍ୱିତୀୟ ପକ୍ଷେ ସମ୍ପୃକ୍ତ ପ୍ରେମିକ ରାଜ କିଭଳି ଭାବରେ ସମୀରଙ୍କୁ ଧମକ ଦେଉଛି, ଏହା ପ୍ରତି ଏବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।